ତେଣୁ ଯେହେତୁ ଆମର ଏକ୍ଜାମଟା ବହୁତ କ୍ଲୋଜ୍ ହେଇଗଲାଣି, ଆଉ 10 ଦିନ ରହିଲା, ଆମକୁ ବର୍ତ୍ତମାନ ଲଙ୍ଗ୍ ଟାଇପ୍ ଗୁଡ଼ାକ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ରାଇଟିଂ ସ୍କିଲ୍ଟାକୁ ଡେଭଲପ୍ କରିବାକୁ ପଡ଼ିବ। ଯେତେ ଲେଖିବ, ଲେଖିବା ଦ୍ୱାରା ତୁମର ସେଇଟା ମନେ ରହିବା ସାଙ୍ଗରେ ଲେଖିବାର ପ୍ରାକ୍ଟିସ୍ ରହିଲେ ଅଟୋମେଟିକ୍ ପରୀକ୍ଷାରେ ମଧ୍ୟ ଯାହା ପଡ଼ିବ ତୁମେ ଲେଖିଦେଇପାରିବ। ହେଲା, କମ୍ ସେ କମ୍ ତ ପ୍ରତି ଟପିକ୍ରୁ ଆମକୁ ଗୋଟେ ଗୋଟେ ଲଙ୍ଗ୍ ଟାଇପ୍ ଘୋଷିବାକୁ ପଡ଼ିବ, ଲେଖିବା ଶୈଳୀ ଶିଖିବାକୁ ପଡ଼ିବ। ଜଣେ ଆପ୍ଲିକେସନ୍ ଦୁଇ ଚାରିଟା ଶିଖି ଯାଇଛି, ସିଏ ପାଇଯାଇଛି ସେ ପ୍ରୋସିଜିଅର କେମିତି, ଯାହା ପଡ଼ିବ ବି ସେ ଗୋଟେ ଲେଖିଦେଇପାରିବ। ଆଉ ଗୋଟେ କଥା ମନେ ରଖିଥିବ, କୌଣସି କୋଶ୍ଚିନ୍କୁ କେବେ ଛାଡ଼ିବ ନାହିଁ, ଆଟେଣ୍ଡ କରିବ। ଲଙ୍ଗ୍ ଟାଇପ୍, ସର୍ଟ ଟାଇପ୍ ସବୁ ଆଟେଣ୍ଡ କରିବ, ବ୍ଲାଙ୍କ ପକେଇକି ଆସିବନି। ହେଲା, ଯାହା କ୍ଲାସରୁମ୍ରେ ବୁଝିଛ, ଯେତିକି ମନେ ଅଛି ଲେଖିବ। ହେଲା, something is better than nothing. କିଛି ଲେଖିଲେ କିଛି ନିଶ୍ଚିତ ନମ୍ବର ମିଳିବ। Okay, this is the best tips for all of you. Thank you.